ସାପ 12 ବାଙ୍କରେ ଗଲେ ଗୋଟେ ବାଙ୍କରେ ନିଶ୍ଚୟ ଧରା ପଡ଼ିବ। ମେଟ୍ରିକ ପରୀକ୍ଷା ଆରମ୍ଭ ହେଉ ହେଉ କପି ଯୋଗାଇବାରେ ବ୍ୟସ୍ତ ହୋଇପଡ଼ିଲେ ମ୍ୟାଡ଼ାମ। ଯେତିକି ତତ୍ପର ହୋଇ କପି ଯୋଗାଇଲେ, ସେତିକି ତତ୍ପର ହୋଇ ପାଠ ପଢ଼େଇଥିଲେ ଆଜି ଏ ପରିସ୍ଥିତି ସୃଷ୍ଟି ହୋଇନଥାନ୍ତା। ଅଭିଯୋଗ କରିବେ ଦରମା ବଢ଼ାଅ, କିନ୍ତୁ କ୍ଲାସରେ ଯୋଗାଇବେ କପି। ରାଲି କରିବେ ରାଜରାସ୍ତାରେ, କିନ୍ତୁ କ୍ଲାସରେ ଯୋଗାଇବେ କପି। ଲୋଅର ପିଏମଜି ଦୁଲମାଦଲ କରିବେ, ଅଖ ଚକ ସବୁ ଜାମ୍ କରିବେ, କିନ୍ତୁ କ୍ଲାସରେ ଯୋଗାଇବେ କପି। ଆମର ଦରମା ବଢ଼ାଯାଉ, ଏତିକି ଦରମା ଅଣ୍ଟୁ ନାହିଁ, କିନ୍ତୁ କ୍ଲାସରେ ପିଲାଙ୍କୁ ପାଠ ନ ପଢ଼େଇ ଯୋଗାଇବେ କପି। ଦରମା ନ ବଢ଼ିଲେ ଆଗାମୀ ନିର୍ବାଚନରେ ସରକାରଙ୍କୁ ଦେଖି ନବୁ କହି ଧମକ ଦେବେ, କିନ୍ତୁ କ୍ଲାସରେ ଯୋଗାଇବେ କପି। ହଁ ଆଜ୍ଞା, ଏମିତି ଏକ ଅଭାବନୀୟ ଘଟଣା ଘଟିଛି ବ୍ରହ୍ମଗିରି ବ୍ଲକ ମଦନମୋହନ ହାଇସ୍କୁଲରେ। ଶିକ୍ଷୟିତ୍ରୀଙ୍କର କପି ଦେବାର ମାନସିକତା ଧରା ପଡ଼ିଲା। ଧରା ପଡ଼ିଗଲେ ଶିକ୍ଷୟିତ୍ରୀ। କପି ଯୋଗାଇ ଧରା ପଡ଼ିଥିବା ଶିକ୍ଷୟିତ୍ରୀଙ୍କ ନାମ ହେଉଛି ସ୍ମୃତିପ୍ରଜ୍ଞା ଗିରି। କପି ଯୋଗାଇବା କାମରେ ଧରାପଡ଼ି ହୋଇଛନ୍ତି ଚାକିରିରୁ ନିଲମ୍ବନ। ମେଟ୍ରିକ ପରୀକ୍ଷା ଚାଲୁଥିଲା ବେଳେ ପରୀକ୍ଷା ହଲରେ ଛାତ୍ରଛାତ୍ରୀଙ୍କୁ କପି ଯୋଗାଉଥିବା ଅଭିଯୋଗ ଆସିବା ପରେ ହୋଇଥିଲା କାର୍ଯ୍ୟାନୁଷ୍ଠାନ। ତେବେ ଏଇଠି ପ୍ରଶ୍ନ ଉଠୁଛି, ଶିକ୍ଷୟିତ୍ରୀ ଯଦି ପରୀକ୍ଷାରେ ପିଲାଙ୍କୁ କପି ଯୋଗାଇବେ, ତେବେ ଦରମା ନେବେ କେଉଁ ଆଧାରରେ? ଯଦି ପିଲାଙ୍କୁ କପି ଯୋଗାଇବାର ଅଛି, ତେବେ ଲୋଅର ପିଏମଜିରେ ଆଖଡ଼ା କ'ଣ ପାଇଁ? ଯଦି ପିଲାଙ୍କୁ କପି ଯୋଗାଇବାର ଅଛି, ତେବେ ଲୋଅର ପିଏମଜିରେ ଷ୍ଟ୍ରାଇକ୍ କ'ଣ ପାଇଁ? ଯଦି ପିଲାଙ୍କୁ କପି ଯୋଗାଇବାର ଅଛି, ତେବେ ଏତେ ଭେରାଇଟିର ଆନ୍ଦୋଳନ କ'ଣ ପାଇଁ? କେତେବେଳେ ଗୀତ, କେତେବେଳେ ନାଚ, କେତେ ପ୍ରକାର ଭେରାଇଟିର ଆନ୍ଦୋଳନ କରୁଥିଲେ ଦରମା ବଢ଼େଇବା ପାଇଁ। ଆଉ ଦରମା ବଢ଼ି ସାରିଲା ପରେ ପିଲାଙ୍କୁ କପି ଯୋଗାଇବା କ'ଣ ମୁଖ୍ୟ ଉଦ୍ଦେଶ୍ୟ ଥିଲା କି? ଓଡ଼ିଶାର ଶିକ୍ଷା ବ୍ୟବସ୍ଥାର ନଗ୍ନ ଚିତ୍ରକୁ ସାମ୍ନାକୁ ଆଣିଲେ ଶିକ୍ଷୟିତ୍ରୀ ମହୋଦୟା। ନିଜର ଚାକିରି ଚାଲିଯିବାକୁ ନ ଡରି କପି ଯୋଗାଉଥିବା ଶିକ୍ଷୟିତ୍ରୀ ଯଦି ସେତିକି ସିରିୟସ୍ ହୋଇ ପଢ଼େଇଥାନ୍ତେ, ତେବେ ଆଜି କପି ବାଣ୍ଟିବାକୁ ପଡ଼ିନଥାନ୍ତା କିମ୍ବା ଧରାପଡ଼ି ଅପଦସ୍ଥ ହୋଇନଥାନ୍ତେ। ଏକା ସାଙ୍ଗରେ ଆସିଲା ମାନହାନି, ସରିପୀଡ଼ା ଏବଂ ଚାକିରି ଚାଲିଯିବାର ଦୁଃଖ। କପି ଦେଲାବେଳେ ଶିକ୍ଷୟିତ୍ରୀ ମହାଶୟା ଚିନ୍ତା ବି କଲେନି ଯେ ଏଥିପାଇଁ ଦଣ୍ଡ ହୁଏତ ମିଳିଯାଇପାରେ ବୋଲି। ସବୁଦିନ ଚାନ୍ଦିନୀ ରାତି ହୋଇନଥାଏ, ଦିନେ ନା ଦିନେ ଅମାବାସ୍ୟା ଆସିଥାଏ। ହଁ ଆଜ୍ଞା, ସାପ 12 ବାଙ୍କରେ ଗଲେ ଗୋଟେ ବାଙ୍କରେ ନିଶ୍ଚୟ ଧରା ପଡ଼ିବ। ସମ୍ମାନ ବି ଗଲା, ଚାକିରି ବି ଗଲା। ଏବେ କେମିତି ମୁହଁ ଦେଖେଇବେ ଗିରି ମ୍ୟାଡ଼ାମ, ଦେଖିବାକୁ ବାକି ରହିଲା।